कि आने वाले चुनाव में ओडिशा के अंदर भारतीय जनता पार्टी की सरकार बनने जा रही है मित्रों।
ଖେଳ କରିବେ ଇଡି ସିବିଆଇ। କମ୍ପ୍ରମାଇଜ ପଲିଟିକ୍ସରେ ପଡ଼ିବ ଫୁଲ୍ ଷ୍ଟପ୍। ସରକାରଙ୍କ ଦୁର୍ନୀତିର ହେବ ପର୍ଦ୍ଦାଫାଶ। ଲିଡ୍ ରୋଲ୍ ନେବେ ଅମିତ ଶାହା। ବିଜେପି ନେତା କାଳେ ମୁହଁ ଦେଖେଇ ବାଟ ଚାଲିପାରୁନାହାନ୍ତି। ବିଜେପି ଓ ବିଜେଡିର ନରମ ସ୍ୱଭାବ ପାଇଁ କର୍ମୀଙ୍କ ପାଖରୁ ଗୁଞ୍ଜଣା ଶୁଣିବାକୁ ପଡୁଛି। ଏଥିରେ ବିଜେପିର କିଛି ମନ୍ତ୍ରୀ ମଧ୍ୟ ଅସନ୍ତୁଷ୍ଟ ଅଛନ୍ତି। ସେମାନଙ୍କର ସ୍ୱପ୍ନ ଥିଲା 2024ରେ ବିଜେପି ସରକାର ଆସିବ ଆଉ ଏମାନଙ୍କ ମଧ୍ୟରୁ କିଛି ମନ୍ତ୍ରୀ ପଦବୀ ପାଇବେ। କିନ୍ତୁ ବିଜେପି ରଣନୀତି ଥିବା ପର୍ଯ୍ୟନ୍ତ ତାହା ଆଉ ସମ୍ଭବ ନୁହଁ। ଆଉ ଏହାକୁ ଠିକ୍ ବୁଝିପାରିଛନ୍ତି ରାଜ୍ୟ ବିଜେପି ନେତା। କିନ୍ତୁ ଉପର ମହଲରୁ ଯାହା ଶୁଣାଯାଉଛି, ରାଷ୍ଟ୍ରପତି ଓ ଉପରାଷ୍ଟ୍ରପତି ନିର୍ବାଚନ ପରେ ବିଜେପି ନିଜର ରଣନୀତି ବଦଳାଇବ। 2024 ନିର୍ବାଚନ ବେଶୀ ଦିନ ବି ନାହିଁ, ଆଉ 2 ବର୍ଷରୁ କମ୍ ରହିଲା। ବିଜେଡି ଷଷ୍ଠ ଥର ପାଇଁ ସରକାର ଗଢ଼ିବାକୁ ଯେତିକି ଯୋଜନା କରିଛି, ତାଠାରୁ ଅଧିକ ତତ୍ପରତା ଦେଖାଉଛି ବିଜେପି। ଖୁସି ନାହାନ୍ତି ବିଜେପି ନେତା, ନିଜ କର୍ମୀକୁ ପଚାରୁନାହାନ୍ତି। କେନ୍ଦ୍ର ବିଜେପି ନବୀନଙ୍କୁ ପ୍ରଶଂସାରେ ପୋତି ପକାଉଛନ୍ତି। ଆଉ ଏନେଇ ବିଜେପିର ନେତା ମନ୍ତ୍ରୀ ଦଳର କିଛି ବରିଷ୍ଠ ନେତୃତ୍ୱଙ୍କ ଉପରେ ଖୁବ୍ ଅସନ୍ତୁଷ୍ଟ ଅଛନ୍ତି। ବିଜେଡି ସରକାର ବିରୋଧରେ ମୁହଁ ଖୋଲିବାକୁ ବାରଣ କରାଯାଉଥିବା ସୂଚନା ମିଳୁଛି। ଦଳର ସ୍ୱଘୋଷିତ ମୁଖିଆଙ୍କୁ ବିଜେପିର କିଛି ବିଧାୟକ ସମାଲୋଚନା ବି କରୁଛନ୍ତି। 2019 ପରେ ବିଜେପିର ସମସ୍ତ ବିଲ୍କୁ ଆଖି ବୁଜି ସମର୍ଥନ କରୁଛି। ଟ୍ରିପୁଲ ତଲାକ, ସିଏଏ, ଏନ୍ଆର୍ସି, ଧାରା 370 ଭଳି ବିବାଦୀୟ ଆଇନକୁ ସମର୍ଥନ କରିଛି ବିଜେପି। ବିଜେପି ଉଦ୍ଦେଶ୍ୟ ସଫଳ ହୋଇଛି। ଝାଡ଼ଖଣ୍ଡ, ଛତିଶଗଡ଼, ତେଲେଙ୍ଗାନା, ବିହାର ଆଦି ପଡ଼ୋଶୀ ରାଜ୍ୟରେ ଅପରେସନ ଲୋଟସ୍ ଆରମ୍ଭ କରିଛି ବିଜେପି। ଆଉ ଓଡ଼ିଶାରେ ଚାଣକ୍ୟ ଅମିତ ଶାହଙ୍କ ନଜର ରହିଛି। ଜଣକ ପରେ ଜଣେ ଅସନ୍ତୁଷ୍ଟ ନେତାଙ୍କୁ ଦଳରେ ସାମିଲ କରି ବିଜେପି ଖେଳିବ ବଡ଼ ଗେମ୍ ପ୍ଲାନ୍। ବିଜେପି ଇଡି ଓ ସିବିଆଇ ମାଧ୍ୟମରେ ଓଡ଼ିଶା ଦଖଲ କରିବାକୁ ପ୍ରସ୍ତୁତ ହେଉଛି। ରାଜ୍ୟ ବିଜେପି ଖୋଲାଖୋଲି ବିରୋଧ କରିପାରୁନଥିଲେ ବି ଅପରାଜିତାଙ୍କ ମାଧ୍ୟମରେ ବିରୋଧ କରୁଛି। ଏହାସହ ବିଜେଡି ମହିଳା ଭୋଟ ବ୍ୟାଙ୍କ ପାଇଁ ଅପରାଜିତାଙ୍କୁ ବିଜେପି ଆଗକୁ ଆଣିବାକୁ ପ୍ରସ୍ତୁତ ହେଉଛି।